ଓଡ଼ିଶାକୁ ତିନିଦିନିଆ ଗସ୍ତରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଶନିବାର ମହାପ୍ରଭୁଙ୍କୁ ଦର୍ଶନ ପରେ ଅପରାହ୍ନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିବାର ସହ ପରିଦର୍ଶନ କରିଛନ୍ତି ଜ୍ଞାନେଶ କୁମାର। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଶନିବାର ଭୁବନେଶ୍ୱରରୁ ସିଧା ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ପରିବାର ସହ ଅପରାହ୍ନରେ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। କୋଣାର୍କ ମନ୍ଦିର ଭାରତର ଗର୍ବ ଓ ଗୌରବ। ଶିଳ୍ପ କଳା ଦୃଷ୍ଟିରୁ ଏହା ପୃଥିବୀ ପ୍ରସିଦ୍ଧ। ଓଡ଼ିଶା ଶିଳ୍ପୀର ଦକ୍ଷତା ଓ ଶିଳ୍ପ ଚାତୁରୀ ସୀମା ସ୍ପର୍ଶ କରିଛି। କୋଣାର୍କର ଚକ, ପଦ୍ମ ଓ ସୂକ୍ଷ୍ମ କାରୁକାର୍ଯ୍ୟ ବିଶ୍ୱବାସୀଙ୍କୁ ଚମତ୍କୃତ କରିଛି। 1200 ବଢ଼େଇଙ୍କ ନିହାଣ ମୁନରେ ପଥରକୁ ଖୋଳି ଯେଉଁ ଭାସ୍କର୍ଯ୍ୟ କଳା ସଂସ୍କୃତି ନିର୍ମାଣ କରାଯାଇଛି, ତାହାକୁ ପ୍ରଶଂସା କରିଥିଲେ। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେବା ପରେ ଜ୍ଞାନେଶଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ତେବେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଥିବା ଲୁହା ବିମିକୁ ଦେଖି ସେ ସମୟରେ କିପରି ଲୁହ ପ୍ରସ୍ତୁତ କରାଯାଇଥିଲା, କିପରି କଳଙ୍କି ଲାଗୁନାହିଁ, ଲୁହା ବିମି ଦେଖି ଭାବବିହ୍ୱଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।